ଚଳିତବର୍ଷ ଗ୍ରୀଷ୍ମ ଆରମ୍ଭରୁ ବ୍ରହ୍ମପୁରରେ ପାନୀୟ ଜଳ ସଙ୍କଟ, ଏହାର ସମାଧାନ ନେଇ ସମୀକ୍ଷା କରିଛନ୍ତି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ଥିଲେ। ସହରର ପ୍ରତ୍ୟେକ ପରିବାରଙ୍କ ପାଖରେ ଯେପରି ପାନୀୟ ଜଳ ପହଞ୍ଚିବ ସେଥିପ୍ରତି ପ୍ରାଥମିକ ଭାବେ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ମହାନଗର ନିଗମ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି।
ସମାଧାନ ପାଇଁ ଏକ ମିଟିଂ ହେଇଥିଲା, ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏ ମିଟିଂରେ ଆସନ୍ତା 10 ଦିନ 5 ଦିନ ଭିତରେ ବିଏମ୍ସିର ଅଫିସର୍ସ ଆଉ ପିଏଚ୍ଡିର ଅଫିସର୍ସ ପ୍ରତ୍ୟେକ ୱାର୍ଡ ପ୍ରତ୍ୟେକ ସାହି ବୁଲି ସେମାନେ ତଥ୍ୟ କଲେକ୍ସନ କରିବେ, କେଉଁ ୱାର୍ଡରେ କେତେ ପାଣିର ଅଭାବ ରହିଛି ଆଉ ସେମାନଙ୍କୁ କେମିତି ପାଣି ଦିଆଯିବ ତାର କାର୍ଯ୍ୟପନ୍ଥା ଆମକୁ ଉପସ୍ଥାପିତ କରିବେ। ଆସନ୍ତା 10 ଦିନ ଭିତରେ ଜିଲ୍ଲା ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ, ପିଏଚ୍ଡିର ପ୍ରଶାସନ ତରଫରୁ ଗୋଟେ କମିଟି କରାଯିବ। ସେ କମିଟି ପ୍ରତ୍ୟେକ ୱାର୍ଡରେ ପାଣି ପହଞ୍ଚି ପାରୁଛି ନା ନାହିଁ ତାକୁ ତଦାରଖ କରିବେ।
ଆମେ ଲାଷ୍ଟ ଇୟର ବି ଗୁଡ଼ାଏ ଷ୍ଟେପ୍ସ ନେଇଥିଲୁ। ୱାର୍ଡ କମିଟିକୁ ଷ୍ଟ୍ରେନ୍ଥେନ୍ କରାହେଇଥିଲା, more number of tanker deployment କରାହେଇଥିଲା, toll free number PHD and ବିଏମ୍ସିରେ ଦିଆହେଇଥିଲା ଆଣ୍ଡ ଏସବୁ ଆମେ କରୁଛୁ। ଏଡିସନାଲି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ nodal officer, senior nodal officer ମାନଙ୍କୁ ବି ଏଠି ପଠାଇବୁ। ADMs, sub collectors, PDDRDA ସବୁମାନେ ଆସିବେ, ତାଙ୍କୁ କିଛି କିଛି ୱାର୍ଡ ଆସାଇନ୍ କରାଯିବ। ସବୁ ୱାର୍ଡର ଆକ୍ଚୁଆଲ ପ୍ରୋବ୍ଲେମକୁ ବୁଝିବେ, ତାପରେ ଆମେ ତାକୁ ରିଡ୍ରେସ୍ କରିବୁ।
ବୈଠକରେ ସହରର କେଉଁ କେଉଁ ୱାର୍ଡରେ ପାନୀୟ ଜଳ ସମସ୍ୟା ରହିଛି ତାହାକୁ ଚିହ୍ନଟ କରାଯାଇଛି। ରେଶମ ସହରରେ ପାନୀୟ ଜଳ ସଙ୍କଟ ଏଡ଼ାଇବା ପାଇଁ ଅଧିକ ସଂଖ୍ୟକ ଟ୍ୟାଙ୍କରରେ ପାଣି ଯୋଗାଣ, ସହରକୁ 7ରୁ 8ଟି ଜୋନ୍ରେ ବିଭକ୍ତ କରି ପ୍ରତ୍ୟେକ ଜୋନ୍ରେ ଜଣେ ଲେଖାଏଁ ଯନ୍ତ୍ରୀ ଜଳ ଯୋଗାଣର ତଦାରଖ କରିବାକୁ କୁହାଯାଇଛି। ସେହିପରି ଚୋରା ପାଇପ୍ ସଂଯୋଗକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନାଇଁ, ବ୍ରହ୍ମପୁରର ପାଣି ସମସ୍ୟା ସେମିତି ଉତ୍କଟ ନୁହଁ। କେତେକ ଜାଗାରେ ଯେହେତୁ ଟେଲ୍ ଏଣ୍ଡ ଆଡ଼କୁ ପାଣି ହୁଏତ ପହଞ୍ଚି ପାରୁନାହିଁ, ତେଣୁ ସେଥିପାଇଁ ଆମେ ଖରାଦିନରେ ପ୍ରତିବର୍ଷ ଯାହା ଆମର ବନ୍ଦୋବସ୍ତ ହୁଏ ଟାଙ୍କି ରଖିକି ଏବଂ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା କଥା, ସେଇଟା ଏ ବର୍ଷ ମଧ୍ୟ ଚାଲୁ ରହିବ।
ସହର ପାଇଁ ବର୍ତ୍ତମାନ ଆମର 54 MLD ଜାଗାରେ ବର୍ତ୍ତମାନ ଆମେ 48 MLD supply ପାଉଛେ, ତାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛେ। ପର୍ଯ୍ୟାପ୍ତ ଯେହେତୁ ନୁହଁ, ତଥାପି ଆମେ ଦେଖୁଛୁ ଯେ ଧୀରେ ଧୀରେ ଯେଉଁଠି ଆମର ସର୍ଟେଜ୍ ହେବ ତାକୁ ଆମେ ପ୍ଲାନ୍ କରୁଛୁ, ଖରାଦିନେ ଆକ୍ସନ୍ ପ୍ଲାନ୍ କରୁଛୁ।
ପାନୀୟ ଜଳ ସମସ୍ୟାକୁ ନେଇ ସହରରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ସହ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ପୂର୍ବରୁ ଘେରାଉ କରାଯିବାର ନଜିର ରହିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.